ପ୍ରେମ ଜାଲରେ ଫସାଇ ବ୍ଲାକମେଲ କରିଥିବା କାଶ୍ମୀର ଯୁବକ ମହମ୍ମଦ ସମୀର ମନସୁରୀକୁ ଜେଲ୍ ପଠାଇଛି କମିଶନରେଟ୍ ପୋଲିସ। ମନସୁରୀ ପାଖରୁ ଦୁଇଟି ମୋବାଇଲ ଜବତ କରାଯାଇଛି। ମନସୁରୀର ଜଘନ୍ୟ କାରନାମା ସମ୍ପର୍କରେ ପର୍ଦ୍ଦାଫାଶ କରିଛନ୍ତି ଡିସିପି। ଆଉ କହିଛନ୍ତି କେମିତି ମନସୁରୀକୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅନଲାଇନ୍ ଗେମ୍ରେ ବନ୍ଧୁତା, ନାଁ ବଦଳାଇ ପ୍ରେମ, ଆଉ ତାପରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲିଂ। କାଶ୍ମୀରରୁ ବିହାର ଦେଇ ଓଡ଼ିଶା ଲମ୍ବିଥିବା ଏଭଳି ଗୋଟିଏ ପ୍ରେମ ଆଉ ଧୋକାଦାରୀ କାହାଣୀ ପଛରେ କେତେ ଯେ ସାଂଘାତିକ ଖେଳ ଥିଲା, ତାହାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ କାଢ଼ୁଛି କମିଶନରେଟ୍ ପୋଲିସ। ଓଡ଼ିଆ ଯୁବତୀଙ୍କୁ ଲଭ୍ ଜିହାଦ ଫାଶରେ ଫସାଇଥିବା ଅଭିଯୁକ୍ତ ସମୀର ମନସୁରୀକୁ ଶେଷରେ ପୋଲିସ ନିଜ ଫାଶରେ ଛନ୍ଦିଛି।
ମହମ୍ମଦ ସମୀର ମନସୁରୀ କାଶ୍ମୀରରେ ଚାକିରି କରୁଥିବା ବିହାରର ଏହି ମୁସଲିମ ଯୁବକ ଓଡ଼ିଶାର ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିଲା। ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରୁଥିଲା। ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ବି ଲୁଟିଥିଲା। ମାର୍ଚ୍ଚ ମାସରେ ପୀଡ଼ିତାଙ୍କ ପକ୍ଷରୁ ଏହି ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ। କାଶ୍ମୀରରେ ରହୁଥିବା ମହମ୍ମଦ ସମୀର ମନସୁରୀକୁ ଗିରଫ କରିବା ପାଇଁ ଜାଲ ବିଛାଇଥିଲା। ଅଭିଯୁକ୍ତ ସମୀରର ସବୁ ସର୍ତ୍ତରେ ରାଜି ହୋଇ ତାକୁ ଓଡ଼ିଶା ଡକାଇବାକୁ ଯୁବତୀଙ୍କୁ କହିଥିଲା ପୋଲିସ। ଆଉ ପୋଲିସର କଥା ଅନୁସାରେ କାମ କରିଥିଲେ ପୀଡ଼ିତା। ଦିନକ ତଳେ ସମୀର କଟକରେ ପହଞ୍ଚିବା ପରେ ପୂର୍ବରୁ ଛକି ବସିଥିବା ପୋଲିସ ଟିମ୍ ତାକୁ କାବୁ କରିନେଇଥିଲେ।
ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ। ଓଡ଼ିଶା ଆସିଥିଲା ସେ ଯୁବତୀଙ୍କୁ ନେଇକି ଯିବା ପାଇଁ। ଏହି ସମୟରେ ଯେହେତୁ ଆମର ଗୋଟେ ଆଗରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମେ ତାକୁ ଇନଭେଷ୍ଟିଗେସନ କରୁଥିଲୁ, ଆମେ ଏଇ ଯୁବକଟାକୁ ଡିଟେନ୍ କରିଥିଲୁ, ଧରିଥିଲୁ, ଆମ କଷ୍ଟଡିକୁ ନେଇଥିଲୁ।
ଡିସିପି କହିଛନ୍ତି, ଅଭିଯୁକ୍ତ ସମୀରର ଘର ବିହାର ଇଷ୍ଟ ଚମ୍ପାରଣ ଅଞ୍ଚଳରେ। ସେ କାଶ୍ମୀରରେ ଇଲେକ୍ଟ୍ରିକ୍ ମେକାନିକ୍ ଭାବେ କାମ କରୁଥିଲା। 2022ରେ ଅନଲାଇନ୍ ଗେମିଂ ଆପ୍ ଜରିଆରେ ଯୁବତୀଙ୍କ ସହ ପରିଚିତ ହୋଇଥିଲା ସମୀର। ପ୍ରଥମେ ବନ୍ଧୁତା, ପରେ ପ୍ରେମ ଓ ତାପରେ ଶାରୀରିକ ସମ୍ପର୍କ। ବାରମ୍ବାର କାଶ୍ମୀରରୁ ଓଡ଼ିଶା ଆସି ଯୁବତୀଙ୍କ ସହ ବିଭିନ୍ନ ସ୍ଥାନରେ ରହୁଥିଲା ସମୀର। ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟ୍ କରିଥିଲା। ଯେଉଁ ଅଶ୍ଳୀଳ ଭିଡିଓ ଏବଂ ଫଟୋ ସମୀର ଠାରୁ ଜବତ ମୋବାଇଲରେ ରହିଥିବା ଯାଞ୍ଚ ପରେ ଜଣାପଡ଼ିଛି।
ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ ସେ ଫଟୋ ଯେଉଁଟା ଯୁବତୀ ଆକ୍ଷେପ କରୁଛନ୍ତି, ଯେଉଁ ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଇ ମୋବାଇଲ ଫୋନକୁ ଯାଞ୍ଚ କରାଯିବ। ମୋବାଇଲ ଫୋନ ଦୁଇଟା ସିଜ୍ ହେଇଛି ଏବଂ ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ପଠାଇଛୁ।
ସମୀର ହିନ୍ଦୁ ନୁହେଁ, ମୁସଲିମ ବୋଲି ଜାଣିବା ପରେ ତାଠାରୁ ଦୂରେଇ ଯାଇଥିଲେ ଯୁବତୀ। କିନ୍ତୁ ଅନ୍ତରଙ୍ଗ ଭିଡିଓ ପୀଡ଼ିତାଙ୍କ ପରିବାର ସାଙ୍ଗସାଥୀକୁ ପଠାଇ ସମୀର ବ୍ଲାକମେଲ କରି ଆସୁଥିଲା। ବିଭିନ୍ନ ସମୟରେ ଯୁବତୀଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ନେଇଯାଇଥିଲା। ତେବେ ଲଭ୍ ଜିହାଦ ନେଇ ଯେଉଁ ଅଭିଯୋଗ ଆସିଛି, ତା ଉପରେ ଅଧିକ ତଦନ୍ତ ଚାଲିଥିବା ଡିସିପି କହିଛନ୍ତି।
ଏଇ ଆସ୍ପେକ୍ଟଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଯେହେତୁ ସେ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କ ପ୍ରଥମରେ ତ ତାଙ୍କର ଆଇଡେଣ୍ଟିଟିଟାକୁ ସେ ଲୁଚେଇଥିଲା, ଛପେଇଥିଲା, କନସିଲ୍ କରିଥିଲେ, ସେ କହୁନଥିଲା ତାଙ୍କର ଅରିଜିନାଲ ଆଇଡେଣ୍ଟିଟି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯୁବତୀଙ୍କ କହିବା ଅନୁଯାୟୀ ସେ ତାଙ୍କୁ ବାଧ୍ୟ ବି କରୁଥିଲା ତାଙ୍କର ଏଇ ପରିବର୍ତ୍ତନ କରିବା ପାଇଁ। ତ ଏଇ ଦିଗରେ ମଧ୍ୟ ଆମର ଇନଭେଷ୍ଟିଗେସନ ଜାରି ରହିଛି।
ପୀଡ଼ିତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସମୀର ବାଧ୍ୟ କରୁଥିଲା ବୋଲି ଯେଉଁ ଅଭିଯୋଗ ହୋଇଛି, ତାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ତଦନ୍ତକାରୀ ଟିମ୍। ସେଥିପାଇଁ ସମୀରକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।